ଖୋର୍ଦ୍ଧା ହରିପୁରରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପଛରେ ସ୍ତ୍ରୀର ହାତ। ପତ୍ନୀଙ୍କ ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ଚଣ୍ଡେଶ୍ୱର ପଞ୍ଚାୟତ ଦାରୁ ଗାଁରେ ସିନ୍ ରିକ୍ରିଏସନ୍। ଖୋଲିବ ହତ୍ୟା ପଛର ଅସଲ ରହସ୍ୟ। ସପିଂ ମଲ୍ରୁ ସୁଟକେସ୍ କିଣିଥିଲେ ଅଭିଯୁକ୍ତ। ବିହାରରେ ପୁଣି ମଦ ମୃତ୍ୟୁ। ବିଷାକ୍ତ ମଦ ପିଇ 3 ମୃତ, 10 ଗୁରୁତର। ସିୱାନ ଜିଲ୍ଲା ବାଲାରେ ଅଭାବନୀୟ ଘଟଣା। ସଦର ହସ୍ପିଟାଲରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତଦନ୍ତ। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବର ମାସରେ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ 70 ଜଣ। ପଶ୍ଚିମବଙ୍ଗ ନଦିଆ ତାହେପୁର ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ପାଇଁ ସମ୍ପର୍କରେ ପଡ଼ିଲା ରକ୍ତର ଛିଟା। ଜେଜେମାକୁ ହତ୍ୟା କରି ନାତି ଗିରଫ। 3 ଦିନ ପରେ ଘରୁ ଜବତ ହେଲା ମୃତଦେହ। ସେପଟେ ତ୍ରିପୁରାରେ ସ୍ୱାମୀ ଦ୍ୱିତୀୟ ବିବାହ କରିବାରୁ 1.5 ବର୍ଷର ଶିଶୁକୁ ଏସିଡ୍ ପିଆଇ ଆତ୍ମହତ୍ୟା କଲା ପ୍ରଥମ ସ୍ତ୍ରୀ। ଗାଁରେ ଶୋକାକୁଳ ପରିବେଶ, ପୋଲିସର ତଦନ୍ତ। ପାକିସ୍ତାନରେ ମାସ୍ ପାୱାର କଟ୍। ଇସଲାମାବାଦ, କରାଚି, ପେଶାୱାରରେ 22 ଜିଲ୍ଲାକୁ ସପ୍ଲାଏ ବନ୍ଦ। ଅଧିକାଂଶ ସହର ବ୍ଲାକଆଉଟ୍। ନ୍ୟାସନାଲ ଗ୍ରିଡ୍ରେ ତ୍ରୁଟି ଯୋଗୁଁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ବିଜୁଳି ସଙ୍କଟ ପାଇଁ ଶୀଘ୍ର ବଜାର ବନ୍ଦ ପାଇଁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି। ଜଳପଥର ଜାଗ୍ରତ ପ୍ରହରୀ ଆଇଏନ୍ଏସ୍ ବାଗିର ଶତ୍ରୁ ପାଇଁ ଅଭେଦ୍ୟ ଦୁର୍ଗ। ନୌସେନାରେ ସାମିଲ ହେଲା କଲାବରୀ କ୍ଲାସର ପଞ୍ଚମ ସବମେରାଇନ୍। ସୀମା ସୁରକ୍ଷାକୁ ନେଇ ଚିନ୍ତା ଭିତରେ ବଢ଼ିଲା ନୌସେନାର ବଳ। ଗଭୀର ପାଣିରେ ବି କମାଲ ଦେଖାଇବ ବାହୁବଳୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଦେଶ ପାଳୁଛି ପରାକ୍ରମ ଦିବସ। ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ନେତାଜୀ ସଂଗ୍ରହାଳୟ। କଟକ ଯାଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଫଟୋ ପ୍ରଦର୍ଶନୀ ଦେଖିବାକୁ ଭିଡ଼। ସୋର ଅନନ୍ତପୁର ବଢ଼େଇବାଙ୍କରେ ଅଭାବନୀୟ ଘଟଣା। ବ୍ୟାଙ୍କକୁ ଟଙ୍କା ନେଇ ଯିବାବେଳେ ଲୁଟ୍। ବନ୍ଧୁକ ଦେଖାଇ 5,70,000ରୁ ଅଧିକ ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ଆନନ୍ଦପୁରରେ ବ୍ୟବସାୟୀଠାରୁ 7 ଲକ୍ଷ ଟଙ୍କା ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ।